ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା ଆଜି ଭିଡ଼ିଓରେ କେମିତି କ'ଣ ସବୁ ରହୁଛି। ତ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟି ସେୟାର କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଗୁଡ଼ାକ ଆପଣଙ୍କ ପାଖକୁ ଅତି ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆସିଥିଲା ସୋନପାମ୍ପୁଡ଼ି, ସୋନପାମ୍ପୁଡ଼ି ବସିକି ଖାଉଛି ଖୋଲିକି। ନେ।
ତୁମେ ଖାଉନ?
ମୁଁ ତ ଖାଉଛି, ତୁ ଖା।
ଏ ତୁମେ ସ୍ପୁନରେ ଖାଅ।
ଆରେ, ତୁ ଧର ଆଗେ ଫାଷ୍ଟ।
ନିଅ, ତୁମେ ସ୍ପୁନରେ ଖାଅ, ମୁଁ ହାତରେ ଖାଉଛି।
ପଡ଼ିବ। ତ ହେଲାଣି 11ଟା, ମାନେ ମୁଁ ଟିକେ ଲେଟ୍ରେ ହିଁ ଷ୍ଟାର୍ଟ କରିଛି, ସକାଳୁ କରିନାହିଁ କିଛି ଭିଡ଼ିଓ। ତ ଏବେ ଭାବିଲି ଏବେ ଟିକେ ଷ୍ଟାର୍ଟ କରିଦେବି। ଏବେ ବସିଥିଲି ଆଉ ଏପଟେ ମୋର ଭାତ ବି ବସିଛି। ଆଉ ସ୍ଥିତି ଦେଖନ୍ତୁ, ଖରା ଆଜି ମାନେ ସକାଳୁ ଟିକେ ମେଘୁଆ କରିଥିଲା ଏମିତି, ତ ଏବେ ପୁରା ଖରା ଛାଡ଼ି ଦେଇଛି। ସକାଳୁ ଭାବିଥିଲି କି ଏପଟେ ମାନେ ଗରମ ବହୁତ ହି ହେଉଛି, ହ୍ୟୁମିଡ଼ିଟିଟା ଏପଟେ ଟିକେ ଅଧିକା, ତ ସେଇଥିପାଇଁ ଗରମ ପ୍ରବଳ ଜୋର ହେଉଛି। ଆଉ ସ୍ଥିତି ଯାଇକି ଖରାରେ ଗାଡ଼ି ଧରିକି ବସିଛି। କ'ଣ କହିବି ତାକୁ, ସେ ଯାଇ ଶୁଣୁନାହିଁ, ଯାଇକି ଖରାରେ ହିଁ ବସିଛି। ଏଇ ମାମା, ଖରାରୁ ପଳେଇଆ। ଦେଖନ୍ତୁ, ତାକୁ ଖରା କାଟୁନି, ଖରାରେ ଯାଇକି ସେ ଖେଳୁଛି। ଆଉ ଚାଲନ୍ତୁ, ଆଜି ପୁଣି କ'ଣ ହେବ କ'ଣ ନାହିଁ। ଆସିଛି ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ ଧୋଇକି ସଫା କରିକି ରଖିଛି, ବାସ୍ ଭାଜି। ଏବେ ହଳଦୀ ଟିକେ ଗୋଳେଇକି ରଖିବି। ହେବ ଚିଙ୍ଗୁଡ଼ି ମାଛ ଭଜା। ଦେଖନ୍ତୁ, ସ୍ଥିତି ବାଲି ହେଇକି ପଳେଇ ଆସିଲା। ତ ଏବେ ଗାଧେଇକି ଆସିଲା।
ମୋର ଶାଢ଼ୀ କେମିତି ଲାଗୁଛି?
ଚୁଟିଟା ଶୁଖିନି ତ, ଫ୍ୟାନ୍ ପାଖରେ ବସେ, ଭାରି ଗରମ ଅଛି, ଶୁଖିଯିବ।
ସାଙ୍ଗମାନେ, ମୋର ଅରେଞ୍ଜ ଶାଢ଼ୀ କେମିତି ହେଇଛି?
ଦେଖନ୍ତୁ ତାକୁ, ସେ କ'ଣ ହଉଛି। ଚାଲେ।
ସାଙ୍ଗମାନେ, ମତେ ବି ମାନେ ଶାଢ଼ୀ ପିନ୍ଧା ହେଇନି, ଏଥିପାଇଁ ଏମିତି ପୁରା ଲୁକ୍ କରିଦେଇଛି। ଆପଣମାନଙ୍କୁ ଏବେ ଦେଖାଉଛି।
ମୋର ଚାଲିଛି ପୋଟଳ ଆଳୁ ଭଜା, ତାପରେ ମାଛ ଭାଜିବି। ଭାତ ହେଇଗଲା, ପୋଟଳ ଆଳୁ ଭଜା ଟିକେ ବନେଇଦେଲି, ତାପରେ ମାଛ ଭଜା ହେବ। ଏଇଠି ମୋର ଚାଲିଛି ପୋଟଳ ଆଳୁ ଭଜା। ତାପରେ ମାଛକୁ ଏଇଠି ଗୋଳେଇକି ରଖିଛି, ଭଜା ସରିଲା ପରେ ମାଛ ଭଜାଟା ହେବ। ହେଇ ଆସିଲାଣି ଭଜା, ପିଆଜ ପକାଇଦେବା। ସବୁ ଭଜାରେ ପିଆଜ ପଡ଼େ, ପିଆଜ ନ ପଡ଼ିଲେ ଜମା ଭଲ ଲାଗେନି। ତ ଗୋଟେ ଅଭ୍ୟାସ ହେଇଛି, ସବୁବେଳେ ପିଆଜ ପଡ଼ିକି ହେବ। ସେପଟେ ମୋର ଭଜା ହେଇଗଲାଣି, ଆଉ ଅଳ୍ପ ଟିକେ ପରେ ଭଜା ହେଇଯିବ। ହେଇଗଲା ମୋର ଏଠି ଚିଙ୍ଗୁଡ଼ି ଭଜା ବି ରେଡ଼ି। ତ ୟାକୁ ବି ପିଆଜ ପଡ଼ିକି ଭଜା ହେଇଗଲା, ଚିଙ୍ଗୁଡ଼ି ଭଜା ପୁରା ରେଡ଼ି। ଆସିଗଲେ ଏବେ ମୋର ରୋଷେଇ ସରିଲା। ଆଜି ରୋଷେଇରେ ବି ଆଉ କିଛି ନାହିଁ, ସେମିତି ଖାଲି ଚିଙ୍ଗୁଡ଼ି ଭଜା, ପୋଟଳ ଆଳୁ ଭଜା, ପଖାଳ ଆଜି ବି, କାହିଁକିନା ପଖାଳ ନହେଲେ ହେଉନି, ଗରମରେ ଜମା ଖାଇ ହେଉନି। ତ ଦହି ପଖାଳ କି ଲେମ୍ବୁ ପଖାଳ ଯାହା ହଉ ଖାଉଛି। ଆସିଗଲି ଟିକେ ଫ୍ରେଶ୍ ହେଇକି, ଧୁଆ ଧୁଇ ହେଇକି, ପୁରା ଗରମ, ମାନେ ଟିକେ ବସି ପଡ଼ିବା, ଟିକେ ରେଷ୍ଟ ହେଇଯିବ। ତାପରେ ଏବେ ଟାଇମ୍ ଖାଇବା ଟାଇମ୍ ବି ହେଇନି, 12ଟା 40 ହେଇଛି।
ବାଏ।
ଶୁଖିଲାଣି ଚୁଟିଟା? କାର୍ଟୁନ୍ ଟିକେ ଦେଖିଦେଉଛି। ପାଠଟା କେତେବେଳେ, ପାଠଟା ପଢ଼ିବା କେତେବେଳେ? ସନ୍ଧ୍ୟାବେଳେ। ଏଇ ସୁନପାମ୍ପୁଡ଼ି ଲଗେଇଛୁ ଡ୍ରେସ୍ରେ। ଚାଲ, ଆସିଗଲା ଆମର ପଖାଳ। ମୋର ଲେମ୍ବୁ ପଖାଳ ଆଉ ଭଜା, ଚିଙ୍ଗୁଡ଼ି, ଦହି ପଖାଳ। ତୁମର ହେଲା ଦହି ପଖାଳ। ସ୍ଥିତିର ବି ଏଠି ଦହି ପଖାଳ। ଡଲମାନଙ୍କୁ ଆଣିକି ଏଇଠି ରଖିଛି, ସେମାନେ କ'ଣ ଦେଖିବେ। ତ ଏଇଠି ବସି ପଡ଼ିଲା ଖାଇବା ପାଇଁ ଆସିକି, ଡ୍ରେସ୍ ଚେଞ୍ଜ କରିବା ପାଇଁ ଯାଇଥିଲା। ଡଲ୍ମାନଙ୍କୁ ଆଣିକି ଏଇଠି ରଖିଛି।
ଏମାନେ ବି ଖାଇବେ ଏଥିପାଇଁ।
ଚାଲ ଖାଇଦିଅ। ତ ଆଜିର ଭିଡ଼ିଓ ତ ଯାହା ଥିଲା ଆପଣମାନଙ୍କ ସହିତ ସେୟାର କଲି। ଆଉ କାଲି ଯେଉଁ ଯାଇଥିଲୁ ଆମେ ସପିଂ ମଲ୍, ଏମିତି ସପିଂ କରିବା ପାଇଁ, ଯେଉଁ କାଲି ବ୍ଲଗ୍ଟି ଛାଡ଼ିଥିଲୁ। ଆଉ ସେଇ ବ୍ଲଗ୍ରେ ଥିଲା କିଛିଟା, ଆଉ ଆମେ କିଛିଟା ଯାଇଥିଲୁ ବି ଖାଇବା ପାଇଁ। ସେଇ ଭିଡ଼ିଓଟା ମୁଁ ପୋଷ୍ଟ କରିନଥିଲି ସେଥିରେ, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ବୋଲି ସେଥିପାଇଁ କରିନଥିଲି। ତ ସେଇ ଭିଡ଼ିଓଟା ମୁଁ ଏଇ ଭିଡ଼ିଓରେ ସେୟାର କରୁଛି କି ଆପଣମାନେ ସେଇ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଆମେ କେମିତି କ'ଣ ଗଲୁ, କ'ଣ ଖାଇଲୁ, ଆଉ କ'ଣ କଲୁ, କେତେ ନଖରାମି ଦେଖେଇଲୁ। ତ ଚାଲନ୍ତୁ, ସେ ଭିଡ଼ିଓଟା ସେୟାର କରିଦେଉଛି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଆମେ ପଳେଇ ଆସିଛୁ ଖାଇବା ପାଇଁ। ଦେଖେ ମାମା,
ସମସ୍ତ
କ'ଣ କରିବୁ ଖାଇବା ପାଇଁ?
ହଁ।
ଖାଇବା ପାଇଁ ଦେବୁ ଆଉ ଇଟଲି। ଆରେ, ଇଟଲି ସାଙ୍ଗରେ ଏତେ ରକମ ଚଟଣି, ଚାରିଟା ପ୍ରକାର। ଦୁଇଟା ଇଟଲି ସାଙ୍ଗରେ ଏତେ ଚଟଣି।
ଗୋଟେ।
ଚଟଣିର ଏଠି ମାନେ
ଏଇଗା ଦେଇଛି, ଏଇଗା ଚାରିଟା ଦେଇଛି।
କି କି ଚଟଣି ସବୁ? ଦୁଇଟା ଇଟଲି ଚଟଣି।
ଏଇଗା ଗୋଟେ ଦେଇଛି, ଏଇଗା ଗୋଟେ ଦେଇଛି, ଏଇଗା ଗୋଟେ ଦେଇଛି, ଏଇଗା ଗୋଟେ ଦେଇଛି।
ତୁ କ'ଣ ଖାଇବୁ?
ଦୋସା, ଦୋସା।
କି ଦୋସା? କି ଦୋସା? ଆସିଗଲା ଗରମ ଗରମ ଦୋସା। ବହୁତ ବଢ଼ିଆ ହେଇଛି ଦୋସାଟା, ପୁରା ପୁରା ମାନେ ଖଡ଼ଖଡ଼ିଆ, ପୁରା ବଢ଼ିଆ ହେଇଛି। ତମର ଇଟଲି ଖାଇଦେଲ, ୟାର ଦୋସା। ଆବାଜ ଆସିଛି, କିଛି ଶୁଭୁନି ମୋର, ପୁରା ଚିଆର ଟାଣା ଟୁଣି ପୁରା ଚାଲିଛି। ଚଟଣି ଟିକେ ଖାଇବୁ? ଦୋସାଟା ବଢ଼ିଆ ହେଇଛି, ଦୋସାଟା ବି ବହୁତ ଟେଷ୍ଟ ହେଇଛି। ଛିଡ଼ିଦେମି। ଗୋଟେ ଖା ଜଲ୍ଦି। ଚେୟାରଟା ତାର ଏମିତି।
ଡେରି ହେଇଥିଲା ପଡ଼ିଆ।
କେତେ ମିନିଟ୍ରେ ସରିବ ସାର୍? ଦେଖି, କେତେ ମିନିଟ୍ରେ ସରିବ?
500।
ଚଟଣିଟା ବଢ଼ିଆ ଟେଷ୍ଟ ଆସିଛି। ଏଇଟା ଚଟଣି ବଢ଼ିଆ।
ଏଇଟା ହିଁ ତ ଭଲ ଲାଗୁଛି ନା।
ପାପାର ପରଟା ଦେଖ, ପାପାର ପରଟା ଆସିଗଲା, ତରକାରୀ ପଳେଇଲା ସେଟା।
ମାମା ବସି।
ଆଗକୁ ଯା।
ମାମାକୁ ଛାଡ଼ିକି ଯିବୁ ଯଦି।
ଏବେ ଟିକେ ଟିକେ ପବନ ଦେଲା। ବସିବାର ଏଇଟା କୋଉ ବାଗ ତୋର? ହଁ, ତ ଆଜିର ବ୍ଲଗ୍ଟି ଏଇଠି
ଏଇ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।